ଦେଖିବାକୁ ମିଳୁଛି ମୋଦିଙ୍କ ଆକ୍ସନ। ତୃତୀୟ ପାଳିର ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଦସ୍ତଖତ। 9.3 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯିବ 20,000 କୋଟି ଟଙ୍କା। ଆସନ୍ତୁ ନଜର ପକାଇବା ପ୍ରଥମ ଦିନରେ ମୋଦିଙ୍କ କମାଲ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶପଥ ନେବା ପରେ ପ୍ରଥମ ଥର ପାଇଁ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସାଉଥ ବ୍ଲକରେ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ନରେନ୍ଦ୍ର ମୋଦି। ସେ ତାଙ୍କ ତୃତୀୟ ପାଳିର ପ୍ରଥମ ଦିନରେ ହିଁ ପ୍ରଥମେ 20,000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଫାଇଲରେ 17ତମ କିସ୍ତିରେ ଦସ୍ତଖତ କରିଛନ୍ତି। ଏହାଦ୍ୱାରା ପ୍ରାୟ 9.3 କୋଟି ଚାଷୀ ଉପକୃତ ହେବେ। ପ୍ରଥମ ଦସ୍ତଖତ ପରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ କୃଷକ କଲ୍ୟାଣ ପାଇଁ ଉତ୍ସର୍ଗୀକୃତ। ଏହା କୃଷକ କଲ୍ୟାଣ ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି। ଆମ ସରକାର କୃଷକମାନଙ୍କ ପାଇଁ ପୂରାପୂରି ଭାବରେ ପ୍ରତିଶ୍ରୁତିବଦ୍ଧ ଏବଂ ଆଗାମୀ ଦିନରେ ଆମେ କୃଷକମାନଙ୍କ ପାଇଁ ଅଧିକରୁ ଅଧିକ କାମ କରିବୁ। ତେବେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିବ। ତେବେ ଯେମିତି ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଛି। ବିଜେପି ନିଜ ପାଖରେ ବିଭାଗ ରଖିଛି, ସହଯୋଗୀମାନଙ୍କୁ ବିଭାଗ ମଧ୍ୟ ବାଣ୍ଟିଛି। ଖାଲି ଅପେକ୍ଷା ରହିଲା ଏହି ବିଭାଗର ଦାୟିତ୍ୱ ନେତାମାନେ, ମନ୍ତ୍ରୀମାନେ କେମିତି ତୁଲାଉଛନ୍ତି। ମୋଦିଙ୍କ ସହ 30 ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଇଛନ୍ତି। 5 ଜଣ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଏବଂ 36 ଜଣ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏମାନଙ୍କୁ ସବୁ ବିଭାଗ ମିଳିଛି, ତାହା ଉପରେ ମଧ୍ୟ ସାରା ଦେଶର ନଜର ରହିଛି। 2014ରୁ 2019 ପରେ ତୃତୀୟ ଥର ପାଇଁ 2024ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି। 2024ରେ ସହଯୋଗୀମାନଙ୍କୁ ନେଇ ସରକାର ଗଠନ କରିଛନ୍ତି ମୋଦି। ବିଜେପି ଏକାକୀ 240 ଲୋକସଭା ଆସନରେ ବିଜୟୀ ହୋଇଥିବା ବେଳେ ସହଯୋଗୀଙ୍କୁ ମିଶାଇ 292 ଆସନ ସହ ସରକାର ଗଠନ କରିଛି। ଏବଂ ବର୍ତ୍ତମାନ କ୍ୟାବିନେଟ୍ରେ ଯେଉଁ ମନ୍ତ୍ରାଳୟ, ଯେଉଁ ବିଭାଗ ବଣ୍ଟନ କରାଯାଇଛି ଏବଂ ତୃତୀୟ ପାଳିର ପ୍ରଥମ ଦିନରେ ଚାଷୀଙ୍କୁ 20,000 କୋଟି ଟଙ୍କାର ଅନୁମୋଦନ କରିଛନ୍ତି, ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଏବଂ ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର କ'ଣ ପରିବର୍ତ୍ତନ ଆଣୁଛି, ତାହା ଉପରେ ମଧ୍ୟ ନଜର ରହିଛି। ତେବେ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।